ଭୁବନେଶ୍ୱରରେ ଇ-ବସ୍ ଏବଂ ଇ-ରିକ୍ସା ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 10ଟି ବସ୍ ଏବଂ 50ଟି ରିକ୍ସା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଏୟାରପୋର୍ଟ ଛକଠାରେ ଇ-ବସ୍ ଏବଂ ଇ-ରିକ୍ସା ଚଳାଚଳର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ସହରରେ ବାୟୁ ପ୍ରଦୂଷଣ କମ୍ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଇ-ବସ୍ ଏବଂ 50ଟି ଇ-ରିକ୍ସା ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ 50ଟି ଇ-ବସ୍ ଚଳାଚଳ କରାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଲୋକଙ୍କ ଗମନାଗମନକୁ ଆହୁରି ସୁବିଧା କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଏହି ସେବା ଭୁବନେଶ୍ୱରରେ ଯୋଗାଇ ଦିଆଯିବ। ଇ-ରିକ୍ସାରେ ମହିଳା ଏବଂ କିନ୍ନରମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେମାନେ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ। ପ୍ରଥମ ମୋ ବସ୍ର ଚାରୋଟି ରୁଟ୍ରେ ହିଁ ଏହା ଗତି କରିବ। ଏହି ନୂତନ ସେବାର ଶୁଭାରମ୍ଭ ଉପଲକ୍ଷେ ସାଧାରଣ ଯାତ୍ରୀମାନେ ଜୁଲାଇ 29ରୁ 31 ତାରିଖ ପର୍ଯ୍ୟନ୍ତ ବିନା ଟିକେଟରେ ପ୍ରଦୂଷଣ ବିହୀନ ଇ-ଯାତ୍ରାର ଅନୁଭବ ନେଇପାରିବେ। ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବସ୍ ଟିକେଟ୍ ମୂଲ୍ୟରେ ରିହାତି ପୂର୍ବଭଳି ସମାନ ରହିଛି। ମୋ ଇ-ରାଇଡ୍ ଭୁବନେଶ୍ୱରର ପଟିଆ, ପାତ୍ରପଡ଼ା ଏବଂ ପୋଖରୀପୁଟ ଅଞ୍ଚଳର ବିଭିନ୍ନ ରୁଟ୍ରେ ଗଡ଼ିବା ସହିତ ଏହାର ଟିକେଟ୍ ମୂଲ୍ୟ 10 ଟଙ୍କା ରହିଛି। ଲିଙ୍ଗ ସମାନତା ଉପରେ ଗୁରୁତ୍ୱ ଦିଆଯାଇ ପ୍ରତ୍ୟେକ କ୍ରୁଟ୍ ପକ୍ଷରୁ ଗାଇଡ୍ ଭାବରେ 50% ମହିଳାଙ୍କୁ ନିଯୁକ୍ତ କରାଯାଇଛି। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ମହିଳାଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ବସ୍ରେ 30ଟି ଆସନ ରହିଥିବା ବେଳେ ମହିଳାମାନଙ୍କ ପାଇଁ ସଂରକ୍ଷିତ ଆସନଗୁଡ଼ିକୁ ଗୋଲାପୀ ରଙ୍ଗରେ ଚିହ୍ନିତ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ କ୍ରୁଟ୍ ପକ୍ଷରୁ ବର୍ତ୍ତମାନ 255ଟି ଡିଜେଲ ବସ୍ ଚଳାଚଳ କରୁଛି। Bureau report, news SN Odia.